ମତେ ରକ୍ଷା କର, ମୋ ଷ୍ଟ୍ରଙ୍ଗ ରୁମ୍ ତିଆରି କରିଦିଅ। ଜୟ ବଳାହାଣ୍ଡି ମୁଣ୍ଡିଆ।
ଭିଡ଼ିଓ କର, ଭିଡ଼ିଓ କର।
ଗାଈଗୁହାଳର ୱାର୍କ ଅର୍ଡର ପଳେଇ ଆସୁଛି, ବିଲ୍ ଗାୟବ ହେଇଯାଉଛି।
ଗୋଟେ ଫେସବୁକ୍ ଲାଇଭ୍ ହଉ।
ହଁ, କରିଦିଅ, ଲାଇଭ୍ କର।
ଫେସବୁକ୍ ଲାଇଭ୍ ହଉ।
ଲାଇଭ୍ କର।
ଯେତେବେଳେ ଆମର ବକ୍ସ ଭୋଟର କାଉଣ୍ଟରରୁ ଆସିକି ବକ୍ସ ରହିଲା କଲେଜ ପଡ଼ିଆ ଗ୍ରାଉଣ୍ଡରେ, ସେତେବେଳଠୁ ଆମେ ବକ୍ସକୁ ଜଗିଥିଲୁ। ବକ୍ସ ଯେତେବେଳେ ଆସିଲା ଆମର ବ୍ଲକ ଅଫିସକୁ, ଷ୍ଟ୍ରଙ୍ଗ ରୁମ୍କୁ, ଆମେ ଷ୍ଟ୍ରଙ୍ଗ ରୁମ୍ ଦେଖିବା ପାଇଁ ତାଙ୍କୁ କହିଥିଲୁ। ସିଏ ଯେଉଁ ଷ୍ଟ୍ରଙ୍ଗ ରୁମ୍ ବନେଇଛନ୍ତି, ସେ ଷ୍ଟ୍ରଙ୍ଗ ରୁମ୍ର ଅବସ୍ଥା ଆପଣମାନେ ଦେଖି ଭିତରକୁ ଦେଖିବେ। ସେ ଷ୍ଟ୍ରଙ୍ଗ ରୁମ୍ ଏଇଟା ଆମର ଦୁନିଆରେ ଏମିତି ଷ୍ଟ୍ରଙ୍ଗ ରୁମ୍ ନଥିବ, ଏମିତିଆ ଷ୍ଟ୍ରଙ୍ଗ ରୁମ୍। ପଛକାନି ୱିଣ୍ଡୋ ଅଛି, ତାର ଗୋଟେ ଇଟା, ଗୋଟେ 5 ଇଞ୍ଚ ଇଟା ବାଡ଼ କରିଛନ୍ତି। ଆମକୁ ଯେତେବେଳେ ଭିଡ଼ିଓ ସିସି କ୍ୟାମେରା ଲାଗିଛି, ସେ ସିସି କ୍ୟାମେରାରେ ପୁରା ରୁମ୍ ଦେଖାଯାଉନି। ମୁଁ ଯେତେବେଳେ ତାଙ୍କୁ କହିଲି, ରିକ୍ୱେଷ୍ଟ କଲି, ସାର୍, ସିସି କ୍ୟାମେରାଟାକୁ ସେଟ୍ କରନ୍ତୁ, ପୁରା ରୁମ୍ ଦେଖିବା ଦରକାର, ଆମର ଯେତିକି ବକ୍ସ ଆସିବା ସେତିକି ବକ୍ସ ଦେଖିବା ଦରକାର, ନିହାତି ଦିଶିବା ଦରକାର ସିସି କ୍ୟାମେରାରେ। ସେ କହିଲେ, ନାହିଁ, ଆମର ପ୍ରୋଭିଜନ୍ ନାହିଁ, ଯେମିତି ଅଛି ସେମିତି। ବହୁତ କାକୁତି ମିନତି ନେହୁରୁ ହେଲା ପରେ ମୋତେ ଧମକ ଦେଲେ। ସିଏ ଧମକ ଦେଇକରି ପୋଲିସ ଡାକିକି ସବୁ ପୋଲିସ ବେଡ଼େଇକି ମୋତେ ପୁରା ଡରେଇଲେ। ଡରେଇଲା ପରେ ବାଧ୍ୟ ହୋଇକି ମୁଁ ତଥାପି ମୁଁ କହିଲି, ଗୋଟେ କାମ କରନ୍ତୁ। ବହୁତ ନେହୁରୁ ହେଲା ପରେ ମୋର କର୍ମୀମାନେ ବି ଆସିଲେ। ଲୋକ ଯେତେବେଳେ ଗହଳି ଦେଖିଲେ, ସେ କ'ଣ କଲେ? ସେ କ୍ୟାମେରାଟାକୁ ସେଟ୍ କଲେ। କ୍ୟାମେରାଟାକୁ ସେଟ୍ କରିବା ଭିତରେ ବି ସେ ଯେଉଁ ରୁମ୍ ଅଛି, ସେ ରୁମ୍ରେ ଗୋଟିଏ କ୍ୟାମେରା କେବେ ହେଲେ ଦେଖାଯିବ ନାହିଁ। ଯଦି କ୍ୟାମେରା ବକ୍ସକୁ ପକାଉଛନ୍ତି, ଅଧା ବକ୍ସ ଦେଖାଯାଉଛି ଆଉ ସେ ପଛ କାନର ୱିଣ୍ଡୋ ଦେଖାଯାଉନି। ଆମର ନିହାତି ଡାଉଟ୍ ଯେ ବକ୍ସ ସବୁଠି ଯେ ଲୁଟ୍ କରି ଚେଞ୍ଜ କରୁଛନ୍ତି ପ୍ରଶାସନ। ତେଣୁ ଆମର ଡାଉଟ୍ ଥିଲା, ଆମ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀଙ୍କର ଡାଉଟ୍ ଥିଲା। ସବୁ କର୍ମୀ କହିଲେ, ନାହିଁ, ଆମର ବକ୍ସକୁ ପୁରା ଦେଖିବା ଦରକାର, ଆମେ ଏଠି 24 ଘଣ୍ଟା ପ୍ରହର ଦେଇ 26 ତାରିଖ ପର୍ଯ୍ୟନ୍ତ ଗଣତି ହେଲା ପର୍ଯ୍ୟନ୍ତ ଆମେ ଏଠି ଜଗି ବସିବା।
ଯୋଉ କ୍ୟାମେରା ଲାଗିଥିଲା, ସେ ସବୁ ବକ୍ସ
ଆପଣମାନେ ଏବେ ବି ଦେଖନ୍ତୁ, ଗୋଟିଏ ବି ସବୁ ବକ୍ସ ଏବେ ବି ନଜର ଆସୁନି। ରୁମ୍ର ୱିଣ୍ଡୋ ଅଛି, ଯେଉଁ ଆପଣ କାମ କରିଛନ୍ତି, ସେ ଏଇଟା ଷ୍ଟ୍ରଙ୍ଗ ରୁମ୍ ନାହିଁ, ଏଇଟା ଚୋରି ରୁମ୍ ଟାଇପ୍ର କରିଛନ୍ତି। ଏଠି ଯେଉଁ ଚୋରେଇ ନେବେ, ତାଙ୍କ ମନରେ ଏତେ ଇଏ, ସେ ପ୍ରଶାସନକୁ ବିଜେଡ଼ି ଦଳକୁ ଜିତେଇବା ପାଇଁ ତାଙ୍କେ କ'ଣ ପ୍ଲାନ୍ କରିଛନ୍ତି ସେ ତାଙ୍କୁ ଜଣା। କିନ୍ତୁ ଯେତେବେଳେ ଆମେ ବିରୋଧ କଲୁ, ଆମକୁ ଧମକ ଚମକ ପୋଲିସ ଦେଖେଇ ଧମକ ଚମକ ଦେଲେ। ପୋଲିସ ଆମ ଚାରିକାନି ଠିଆ ହେଇକି ଉଠ ଉଠ ବୋଲି ଜବରଦସ୍ତ ସିଲ୍ କରିଦେଲେ ଆଜ୍ଞା। ଆମେ ମନା କରୁଛୁ, ଆପଣ ସେ ଷ୍ଟ୍ରଙ୍ଗ ରୁମ୍ ସିଲ୍ କରନ୍ତୁନି, ମୁଁ ଚାବି ଗୋଟେ ପକେଇବି ଇଏ ଆଉ ଆପଣ କ୍ୟାମେରା ଇଏ କରନ୍ତୁ। ସେ ଜବରଦସ୍ତ ସିଲ୍ କରିଦେଲେ। ସିଲ୍ କଲା ପରେ ମୋତେ ଧମକ ଚମକ ଦେଲେ, ବିଡ଼ିଓ ମ୍ୟାଡ଼ାମ୍ ଗାଇଡ଼ଲାଇନ୍ ନାହିଁ, ମୁଁ କରିପାରିବିନି, ତୁମ ହାତରେ କ'ଣ ହେବ କରି ମୋତେ ବହୁତ ଧମକେଇଲେ। ଧମକେଇଲା ପରେ ମୁଁ ବାଧ୍ୟ ହୋଇ କାକୁତି ମିନତି ହୋଇ ତାଙ୍କ ଗୋଡ଼ ତଳେ ନେଉରାଇ ପଡ଼ିବାକୁ ବାଧ୍ୟ ହେଲି। କିଛି ସମାଧାନ ହେଇନି। ସେ ଖାଲି ଗୋଟେ ଆମକୁ ଇଏ କରିବା ପାଇଁ, ଭୁଆଁ ବୁଲେଇବା ପାଇଁ ପଛକାନି ଯେଉଁ ୱିଣ୍ଡୋ ଥିଲା, ସେଠି ଗୋଟେ କ୍ୟାମେରା ଲଗେଇଲେ। ଯେହେତୁ ୱାନ୍ସ ସିଲ୍ କରିଦେଲେ, ବୋଲୁଛନ୍ତି ଆମେ ଆଉ ଖୋଲିପାରିବୁ ନାହିଁ, ତେଣୁ ପଛକାନି ଜବରଦସ୍ତ ସିଲ୍ କଲେ ତାଙ୍କେ। ଏ ପଛକାନି ଆଡ଼ୁ ଦୁଇଟା କ୍ୟାମେରା ଲଗେଇବେ ବୋଲି କ୍ୟାମେରା କାମ ଚଲେଇଛନ୍ତି, ତାଙ୍କୁ ଜଣା। କିନ୍ତୁ ଯେତେବେଳେ ଆମେ ବିରୋଧ କଲୁ, ଆମକୁ ଧମକ ଚମକ ପୋଲିସ ଦେଖେଇ ଧମକ ଚମକ ଦେଲେ। ପୋଲିସ ଆମ ଚାରିକାନି ଠିଆ ହେଇକି ଉଠ ଉଠ ବୋଲି ଜବରଦସ୍ତ ସିଲ୍ କରିଦେଲେ ଆଜ୍ଞା। ଆମେ ମନା କରୁଛୁ, ଆପଣ ସେ ଷ୍ଟ୍ରଙ୍ଗ ରୁମ୍ ସିଲ୍ କରନ୍ତୁନି, ମୁଁ ଚାବି ଗୋଟେ ପକେଇବି ଇଏ ଆଉ ଆପଣ କ୍ୟାମେରା ଇଏ କରନ୍ତୁ। ସେ ଜବରଦସ୍ତ ସିଲ୍ କରିଦେଲେ। ସିଲ୍ କଲା ପରେ ମୋତେ ଧମକ ଚମକ ଦେଲେ, ବିଡ଼ିଓ ମ୍ୟାଡ଼ାମ୍ ଗାଇଡ଼ଲାଇନ୍ ନାହିଁ, ମୁଁ କରିପାରିବିନି, ତୁମ ହାତରେ କ'ଣ ହେବ କରି ମୋତେ ବହୁତ ଧମକେଇଲେ। ଧମକେଇଲା ପରେ ମୁଁ ବାଧ୍ୟ ହୋଇ କାକୁତି ମିନତି ହୋଇ ତାଙ୍କ ଗୋଡ଼ ତଳେ ନେଉରାଇ ପଡ଼ିବାକୁ ବାଧ୍ୟ ହେଲି। କିଛି ସମାଧାନ ହେଇନି। ସେ ଖାଲି ଗୋଟେ ଆମକୁ ଇଏ କରିବା ପାଇଁ, ଭୁଆଁ ବୁଲେଇବା ପାଇଁ ପଛକାନି ଯେଉଁ ୱିଣ୍ଡୋ ଥିଲା, ସେଠି ଗୋଟେ କ୍ୟାମେରା ଲଗେଇଲେ। ଯେହେତୁ ୱାନ୍ସ ସିଲ୍ କରିଦେଲେ, ବୋଲୁଛନ୍ତି ଆମେ ଆଉ ଖୋଲିପାରିବୁ ନାହିଁ, ତେଣୁ ପଛକାନି ଜବରଦସ୍ତ ସିଲ୍ କଲେ ତାଙ୍କେ। ଏ ପଛକାନି ଆଡ଼ୁ ଦୁଇଟା କ୍ୟାମେରା ଲଗେଇବେ ବୋଲି କ୍ୟାମେରା କାମ ଚଲେଇଛନ୍ତି, କ୍ୟାମେରା ବି ଦେଖାଯାଉନି। ଆହୁରି ମୋର ନିହାତି ଦାବି ଥିଲା, ଲୋକମାନେ ବସିବେ, କର୍ମୀମାନେ ବସିବେ କି କ୍ୟାଣ୍ଡିଡେଟ୍ ମାନେ ବସିବେ, ୱେଟ୍ କରିବେ, ସିଏ ଏସି ରୁମ୍ ଭିତରେ ବସି ରହିବେ। ଏଠି ରାତି କାକର ଖାଇ ଆପଣମାନେ ଦେଖିପାରୁଛନ୍ତି, ଏଠି ଗୋଟେ ବସିବା ପାଇଁ ଜାଗା ନାହିଁ, ଲୋକ ତଳେ ବସୁଛନ୍ତି, ଲୋକଙ୍କର ପାଣି ଟିକେ ଦେବା ପାଇଁ ସୁବିଧା ନାହିଁ। ଏଠି ଗୋଟେ ରଖିଛନ୍ତି ଏଲଇଡି ଟିଭିଟେ, ତାର 1000 ମିଟର ଦୂରରେ ବସିବାକୁ ତାଙ୍କେ ଇଏ କରିଛନ୍ତି, ସ୍କ୍ୱାଡନ୍ କରିଛନ୍ତି। ମୁଁ ତାଙ୍କୁ ଦାବି କଲି, ଗୋଟେ ଆମର ପ୍ରୋଜେକ୍ଟର କାହିଁକି ଲଗାଉନାହାନ୍ତି?
ନା, ଆମକୁ ଇଏ ନାହିଁ, ପ୍ରୋଭିଜନ ନାହିଁ, ଆମ ବ୍ଲକରେ ପଇସା ନାହିଁ। ତାଙ୍କେ ସବୁ ଦୁନିଆ ବ୍ଲକ କରି ଯାହା କାମ କରୁଛନ୍ତି, କିନ୍ତୁ ତାଙ୍କ ପାଇଁ ଏତିକି ମାନେ ଯେଉଁମାନେ ଜନନେତା ହେଇକି ଆଜି ବହୁତ କଷ୍ଟ ପଡ଼ି ଲୋକଙ୍କୁ ଭୋଟ ଭିକ୍ଷା କରି ଆଜି ଭୋଟ ସରିଲା, ତାର ସୁରକ୍ଷା ମାଗିବା ପାଇଁ ତାଙ୍କେ ଦେବା ପାଇଁ ନାରାଜ। ତାଙ୍କେ ଧମକ ଚମକ ଦେଇକି ଏଠୁ ହଟେଇବା ପାଇଁ ହିଁ ବ୍ୟସ୍ତ ହେଲେ। ସେଥିରେ SDPO sir ଆସି, IIC sir ଆସି, ତମେ ଯ ଏମିତି ଆକ୍ଚୁଆଲି କହିକିରି ଇଏ କଲେ। ସେଥିପାଇଁ ଆମକୁ ବହୁତ ଡର ଲାଗୁଛି। ଆଙ୍କେ ନିହାତି ଭାବେ ଏଠୁ ଚୋରି କରିବା ପାଇଁ ଇଏ ଅଛନ୍ତି। ତେଣୁ ଆମେ ଜଗି ରହିବୁ, ଯେତିକି ହେଲା ସେତିକି ଆମ ହାତରେ କରିବୁ ଆମେ ଆଉ।
ଆଜି ଗଣତନ୍ତ୍ରର ସୁରକ୍ଷା ପାଇଁ ଯେଉଁ କର୍ମୀମାନେ ଏଠି ଲଢ଼େଇ କରୁଛନ୍ତି, ସେମାନଙ୍କର ଯେଉଁ ଦାବି ତାକୁ ପ୍ରଶାସନ ମାନିବା ପାଇଁ ପ୍ରସ୍ତୁତ ନୁହଁ। ସେମାନଙ୍କର ଯେଉଁ କିଛି ଜିଦଖୋର ମନୋଭାବ, ସେମାନଙ୍କର ଯେଉଁ ଚିନ୍ତାଧାରା ଯେ ନାଇଁ, ଆମେ କିଛି କରିବୁନୁ, ଆପଣଙ୍କ ହାତରେ ଯାହା ହେବ କରନ୍ତୁ, ଗାଇଡ଼ଲାଇନ୍ ନାହିଁ, ତାକୁ ପ୍ରତିବାଦ କରିକିରି ଆଜି ଭାରତୀୟ ଜନତା ପାର୍ଟିର କର୍ମୀମାନେ ଏଠି ବିକ୍ଷୋଭ ପ୍ରଦର୍ଶନ କଲେ ଏବଂ ନେଉରା ହେଇ BDO ମ୍ୟାଡ଼ାମଙ୍କର ପାଦ ତଳେ ମଧ୍ୟ ନେଉରା ହେଇ ଶୋଇଲେ। ଦେଖନ୍ତୁ, ଏଠି ଯେଉଁ ଷ୍ଟ୍ରଙ୍ଗ ରୁମ୍ କରିଛନ୍ତି, ସେ ଷ୍ଟ୍ରଙ୍ଗ ରୁମ୍ର ବ୍ୟବସ୍ଥା ଏତେ ଦୁର୍ବଳ କାମ କରିଛନ୍ତି, ଯେଉଁଟାରେ କି ସେମାନଙ୍କୁ କିଛି ଭୁଲ ଭଟକା କରିକି କିଛି ଅନ୍ୟାୟ ଭାବରେ ଭୋଟକୁ ବଦଳାଇବାର ବ୍ୟବସ୍ଥାକୁ ରାସ୍ତା ରଖିଛନ୍ତି। କ୍ୟାମେରା ଭିଜିବିଲିଟି ଆର ଠିକ୍ ଭାବରେ ନାହିଁ। ଆମର ଡିମାଣ୍ଡ ଥିଲା ଯେ ଯେତିକି ବକ୍ସ ରହୁଛି ତାକୁ ସେଇ CC କ୍ୟାମେରାରେ ଭିଜିବିଲିଟି ହଉ ଏବଂ ପଛପଟର ଯେଉଁ ତା'ର ଦୁର୍ବଳ ରହିଛି ତାକୁ ଠିକ୍ ଭାବରେ ସେ କାମ କରନ୍ତୁ। ସେ ମାନିବାକୁ ସେ ଜିନିଷ ପ୍ରସ୍ତୁତ ନୁହନ୍ତି। କିନ୍ତୁ ବହୁତ ବାଦ ବିବାଦ ପରେ ସେ ଏବେ ମାନିବାକୁ ରାଜି ହେଲେ ଯେ ନାଇଁ, ଆମେ କିଛି କ୍ୟାମେରା ଲଗେଇବୁ। ସେଥିରେ ଆମେ କର୍ମୀମାନେ ସହଯୋଗ କରୁଛୁ, ଆଉ କ'ଣ କରାଯିବ ପ୍ରଶାସନକୁ?
ଜଗନ୍ନାଥ ଦାସ ବାବୁ ଆସିଥିଲେ, ସେ ଦେଖିଥିଲେ ଷ୍ଟ୍ରଙ୍ଗ ରୁମ୍। ତାଙ୍କ ସାଙ୍ଗରେ ଆଉ ଜଣେ ଭାଇ ମଧ୍ୟ ଆସିଥିଲେ, ମୁଁ ନିଜେ ଦେଖେଇଛି। ତାପରେ ଜିଲ୍ଲାପାଳ ମଧ୍ୟ ଆସିଥିଲେ, PDDRDA ଆମର ଡୁଡା ଆସିଥିଲେ। ସମସ୍ତେ ପ୍ରଦର୍ଶନ କରି IIC, ତହସିଲଦାର, BDO ସମସ୍ତଙ୍କ ଉପସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ ସ୍ଥିର କରାହେଇଥିଲା। ଆଉ ଯଦି କିଛି କ'ଣ ଭୁଲ ଭଟକା ଥାଇପାରେ, ତାକୁ ଆମେ ଅତି କମ୍ ସମୟରେ ସମାଧାନ କଲୁ, ବ୍ୟାକ୍ କ୍ୟାମେରା ଲଗେଇଲୁ। ଆଜିର ତ୍ରିସ୍ତରୀୟ ନିର୍ବାଚନରେ ଗୋଷ୍ଠୀ ଅଧିକାରୀ ଶ୍ରୀମତୀ ମିତାଲି ପାତ୍ରଙ୍କର ନିର୍ବାଚନ ଅଧିକାରୀଙ୍କ ପ୍ରଚେଷ୍ଟା ଫଳରେ ରାଜ୍ୟ ପ୍ରଶାସନଙ୍କର ଆମର ପୋଲିସ ପ୍ରଶାସନ ଆଉ ସବୁ presiding officer, polling officer, first polling officer, second polling officer ସମସ୍ତଙ୍କର ପ୍ରଚେଷ୍ଟାରେ ଅତି ସୁରୁଖୁରୁରେ 372 ବୁଥରେ ନିର୍ବାଚନ ସରିଛି। ସେଥିପାଇଁ ମୁଁ ବେଶୀ ଖୁସି। ଆମର ପ୍ରତ୍ୟେକ ରୁମ୍ରେ ବାହାରେ ଗୋଟେ, ଭିତରେ ଗୋଟେ ଲଗେଇଥିଲୁ। ଆପଣମାନଙ୍କର ଯେଉଁ ଦାବି ରହିଲା ତାକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରି ପଛପଟେ ବ୍ୟାକ୍ କ୍ୟାମେରାରେ ଲଗେଇଲୁ ଆମେ।
ଏବେ ସୁରକ୍ଷିତ ତ?
ସବୁ ସୁରକ୍ଷିତ। ସେ ଭିତରକୁ ଆମେ BDO, GPO, କୌଣସି ଅଧିକାରୀ ଯିବାର ନାହିଁ। ଆମେ 10 ମିଟର ଦୂରରେ ରହିବୁ। କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ ଅଛି, ସବ୍ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ ଅଛି, IIC ସାର୍ଙ୍କ ନିର୍ଦ୍ଦେଶ ଅଛି, ସମସ୍ତଙ୍କ ନିର୍ଦ୍ଦେଶ ଅଛି। 10 ମିଟର ଦୂରରେ ଆମେ ରହିବୁ। BDO ମ୍ୟାଡ଼ାମଙ୍କର ସମ୍ପୂର୍ଣ୍ଣ ତାଗିଦ ଅଛି। ଆପଣ ମଧ୍ୟ ସେ ରୁମ୍କୁ ଯାଇପାରିବେନି, ମୋତେ ସେ ତାଗିଦ କରୁଛନ୍ତି GPO ହିସାବରେ ମଧ୍ୟ।